କୋଷାଗୁମୁଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 23ତମ ବାର୍ଷିକ ଉତ୍ସବ ବଡ଼ ଧୁମଧାମ ସହ ପାଳିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ସଦର ମହକୁମା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 23ତମ ବାର୍ଷିକ ଉତ୍ସବ ବଡ଼ ଧୁମଧାମ ସହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ପ୍ରତିନିଧି ସୁରେଶ ପାତ୍ର ଥିବାବେଳେ ସମ୍ମାନୀୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୌମେନ୍ଦ୍ର ଭୌମିକ, ମୁଖ୍ୟ ବକ୍ତା ଭାବରେ କୋଡ଼ିଙ୍ଗା କଲେଜ ପ୍ରିନ୍ସିପାଲ ଅମିତା ରାୟ, ବିଦ୍ୟାଳୟ ସଭାପତି ଭୁବନେଶ୍ୱର ନାୟକ, ସମ୍ପାଦକ ନିରାକାର ବେହେରାଙ୍କ ସହ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ବ୍ରଜମୋହନ ବିଶ୍ୱାଳ, ରାମଚନ୍ଦ୍ର ମହାନ୍ତି, ଛନ୍ଦାରାଣୀ ପଟ୍ଟନାୟକ, କଳ୍ପନା ପଟ୍ଟନାୟକଙ୍କ ସହ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସ୍ଥାନୀୟ ଭଦ୍ରମଣ୍ଡଳୀ, ଅଭିଭାବକ ଉପସ୍ଥିତ ରହିଥିଲେ। ଉପସ୍ଥିତ ଅତିଥିଗଣ ଉତ୍ତମ ପାଠ ପଢ଼ି ଉଚ୍ଚ ସ୍ଥାନରେ ପହଞ୍ଚିବା ପାଇଁ ତଥା ଦେଶ ଏବଂ ଅଞ୍ଚଳର ସେବା କରିବା ପାଇଁ ନିଜ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଉତ୍ତମ ସଫଳତା ହାସଲ କରିଥିବା ବିଦ୍ୟାର୍ଥୀଙ୍କୁ ମାନପତ୍ର, ମେଡାଲ ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ରଙ୍ଗାରଙ୍ଗ କାର୍ଯ୍ୟରେ ଅଂଶଗ୍ରହଣ କରିଥିବା ସହ ଉପସ୍ଥିତ ଅତିଥି ଓ ଅଭିଭାବକ, ସ୍ଥାନୀୟ ଭଦ୍ରମଣ୍ଡଳୀକୁ ମନୋରଞ୍ଜନ କରିଥିବା ଦେଖିବାକୁ ମିଳିଛି। କୋଷାଗୁମୁଡା ଦିବ୍ୟ ଶିଆଲଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
କୋଷାଗୁମୁଡା ଶିଶୁ ବିଦ୍ୟା ମନ୍ଦିରର 23ତମ ବାର୍ଷିକ ଉତ୍ସବ ଆଉ ବହୁ ଆଡମ୍ବରରେ ଆଜି ପାଳନ କରାଯାଉଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ, ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସ ଭରା ପରିସ୍ଥିତିରେ ବର୍ତ୍ତମାନ ଚାଲିଛି। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।